ଜୟପୁର ବନଖଣ୍ଡ ତରଫରୁ ଆରମ୍ଭ ହୋଇଛି ପକ୍ଷୀ ଗଣନା। ଜୟପୁର ଜଗନ୍ନାଥ ସାଗର ସମେତ ପାତ୍ରପୁଟ, ୟେଲୋ ଡ୍ୟାମ୍ ଓ ବାଲିଆଠାରେ ରହିଥିବା ଜଳାଶୟଗୁଡ଼ିକରେ ପକ୍ଷୀ ଗଣନା ଆରମ୍ଭ ହୋଇଛି। ଏଥିରେ ଜୟପୁର DFO Shri Pratap Kumar Behera, range officer Shri Sachidananda ପରିଡ଼ାଙ୍କ ସହ ବିକ୍ରମଦେବ ବିଶ୍ୱବିଦ୍ୟାଳୟର ପ୍ରାଣୀ ବିଜ୍ଞାନ ବିଭାଗର ଛାତ୍ରଙ୍କ ସମେତ ଅଧ୍ୟାପକ ମଧ୍ୟ ସାମିଲ ଅଛନ୍ତି। ଏଥର ଜୟପୁରଠାରେ 22ରୁ 24 ପ୍ରକାର ଦେଶୀ ଓ ବିଦେଶୀ ପକ୍ଷୀ ଆସିଥିବା ଅନୁମାନ କରାଯାଉଥିବା ବେଳେ 4 ପ୍ରକାର ବିଦେଶୀ ପକ୍ଷୀ ମଧ୍ୟ ଆସିଥିବା ଅନୁମାନ କରାଯାଉଛି। ଅଧିକାଂଶ ପକ୍ଷୀ ଉତ୍ତର ଭାରତ ସମେତ ଚୀନ, ମଙ୍ଗୋଲିଆ ଓ ସାଇବେରିଆରୁ ଆସିଥିବା କୁହାଯାଉଛି। ପୂର୍ବ ବର୍ଷଗୁଡ଼ିକରେ ଅନୁକୂଳ ଜଳବାୟୁ ଥିବାରୁ ଅନେକ ବିଦେଶୀ ପକ୍ଷୀ କୋରାପୁଟ ଜିଲ୍ଲାର ବିଭିନ୍ନ ସ୍ଥାନରେ ଆସିଥିଲେ। କିନ୍ତୁ ଚଳିତ ବର୍ଷ ଜଗନ୍ନାଥ ସାଗର ଓ ତେଲେଙ୍ଗିରି ଡ୍ୟାମ୍ ଶୁଖିଯାଇଛି, ତେଣୁ ଏହା ପକ୍ଷୀମାନଙ୍କ ଆଗମନରେ ପ୍ରଭାବ ପକାଇବ ବୋଲି ଆଶଙ୍କା କରାଯାଉଛି। ତଥାପି କୋରାପୁଟ ଜଳବାୟୁ ପକ୍ଷୀଙ୍କ ପାଇଁ ଅନୁକୂଳ ଅଟେ।
ହଁ, ମୁଁ ବନଖଣ୍ଡ ଅଧିକାରୀ, ଜୟପୁର ବନଖଣ୍ଡ।
ନାଁଟା ସାର୍?
ପ୍ରତାପ କୁମାର ବେହେରା। ଆମର ଟିମ୍ରେ ବର୍ତ୍ତମାନ ଜୟପୁର ବନଖଣ୍ଡରେ ଆମର DFO ଆଉ ରେଞ୍ଜ ଅଫିସର, ରେଞ୍ଜ ଜୟପୁର ରେଞ୍ଜର ଷ୍ଟାଫ୍ ଆଉ ବିକ୍ରମ ଦେବ ୟୁନିଭର୍ସିଟିର ଜଣେ ଲେକ୍ଚରର ଆଣ୍ଡ ତାଙ୍କର ଷ୍ଟୁଡେଣ୍ଟ ଅଛନ୍ତି 12 ଜଣ। ତ ଆମେ ପୁରା team, forest department and other ଯେଉଁମାନେ ବାର୍ଡ଼ ୱାଚର୍ସ ଯିଏ ଅଛନ୍ତି, ତାଙ୍କୁ ସବୁ ନେଇକି ଗୋଟେ ଆମେ ଟିମ୍ କରିଛୁ। ଆମେ ବର୍ତ୍ତମାନ ବାଲିଆ, ଯେଉଁଟାକି ଆମର ଜୟପୁର ଠାରୁ 10 କିଲୋମିଟର ଦୂରରେ ଗୋଟେ ବାଲିଆ ଗୋଟେ ୱାଟର ବଡ଼ି ଅଛି। ଏଇଟା ଗୋଟେ ବହୁତ ପୁରୁଣା ୱାଟର ବଡ଼ି। ଏଥିରେ ବହୁତ ଗୁଡ଼ିଏ ରେସିଡେନ୍ସିଆଲ ବାର୍ଡ଼ ଦେଖାହେଉଛନ୍ତି, ଯେଉଁମାନେ ଜେନେରାଲି ଆମର ଯେମିତି ଇଏ ଓପନ୍ ବିଲ୍, ଯେଉଁଟାକି ଆମେ କହୁଛନ୍ତି ଗେଣ୍ଡାଳିଆ, ବଗ, ହେରନ୍ ଆଉ କିଙ୍ଗଫିସର ରହୁଛନ୍ତି। ତା ସହିତ ଡାଟର ଆଉ କର୍ମୋରାଣ୍ଟ ଆଉ ରେଲ୍ସ ଆଉ ଆମର ବିଭିନ୍ନ ପ୍ରକାରର ଯେତେ ଅନ୍ୟ ଅନ୍ୟ ବାର୍ଡ଼, ଯେମିତି ସ୍ୟାଲୋ, ସ୍ୱିଫ୍ଟ, ଏମିତି ଅଦର ଆସୋସିଏଟ୍ ବାର୍ଡ଼ ସବୁ ରହୁଛନ୍ତି। ତେଣୁ ଏମାନଙ୍କୁ ଆମେ ସକାଳୁ 6ଟାରୁ ଆସିକି ଆମେ ଗଣନା ଷ୍ଟାର୍ଟ କରିଛୁ। ଏପର୍ଯ୍ୟନ୍ତ ଆମକୁ 22 ପ୍ରକାରର ସ୍ପେସିସ୍ ଯେଉଁଟା କୁହାହେଉଛି, 22 ପ୍ରକାରର ବାର୍ଡ଼ ଆମେ ଆଇଡେଣ୍ଟିଫାଏ କରିସାରିଲୁଣି। ତା ଭିତରୁ ବହୁତ ଗୁଡ଼ିଏ ପ୍ରାୟ ରେସିଡେନ୍ସିଆଲ ବାର୍ଡ଼ ଆଉ ବିଦେଶାଗତ ପକ୍ଷୀ ଭିତରେ ଆମେ ଦୁଇ ତିନିଟା ଡାଉଟ୍ କରୁଛୁ, ଯେଉଁଟାକି ଆମେ କନଫର୍ମ ପରେ ହେବ।
ସାର୍, ଏଇ ଯେଉଁ ଆପଣମାନେ ଯେଉଁ ଗଣନା ଯେଉଁ କରୁଛନ୍ତି, ଏ ବର୍ଷ ପାଣିପାଗଟା କେମିତି ରହିଛି? କାହିଁକିନା ଆମେ ଦେଖିବା ଯଦି ଜଗନ୍ନାଥ ସାଗର ଶୁଖିଯାଇଛି, ତେଲେଙ୍ଗିରି ଡ୍ୟାମ୍ ଶୁଖିଯାଇଛି, ତେଣୁ ଏମାନେ ସେସବୁ ଜିନିଷ କିଛି ଏମାନଙ୍କର ପକ୍ଷୀମାନଙ୍କର ଆଗମନ ଉପରେ କିଛି ପ୍ରଭାବ ପକେଇଛି କି?
ନାଇଁ, ଆମେ ଯାହା ଦେଖୁଛୁ, ଜଗନ୍ନାଥ ସାଗର ଶୁଖିଲା ପରେ ମଧ୍ୟ ଯେଉଁ ଅଳ୍ପ ପାଣି ରହିଛି, ସେଥିରେ ବହୁତ ଗୁଡ଼ିଏ ବାର୍ଡ଼ ଦେଖାହେଉଛନ୍ତି। ହୁଏତ ଅଧିକ ପାଣି ଥିଲେ ଆମକୁ ବାହାର ବିଦେଶାଗତ ପକ୍ଷୀ ଆସିପାରିଥାନ୍ତେ, କିନ୍ତୁ ଆମେ ଦେଖୁଛୁ ପାଣି କମିଗଲା ପରେ ମଧ୍ୟ ରିନୋଭେସନ୍ ପାଇଁ ଯେଉଁ ପାଣି କମେଇ ଦିଆହେଇଛି, ସେଥିରେ ବହୁତ ଗୁଡ଼ିଏ ରେସିଡେନ୍ସିଆଲ ବାର୍ଡ଼ ଯେଉଁଟା ମୁଁ ବର୍ତ୍ତମାନ କହିଲି, ସେଗୁଡ଼ା ସବୁ ପ୍ରାୟ ଦେଖାହେଉଛି।
ଏ ବର୍ଷ ମାନେ ପକ୍ଷୀଙ୍କର ଆଗମନ ପାଇଁ ପାଣିପାଗଟା ବା ଜଳବାୟୁଟାକୁ ଆପଣ କେମିତି ଦେଖୁଛନ୍ତି?
ନା, ଜଳବାୟୁ ବହୁତ ଅନୁକୂଳ ଅଛି। ବର୍ତ୍ତମାନ କୌଣସି ମେଘ ପାଗ ନାହିଁ। କେବଳ ଖାଲି ସକାଳୁ ସକାଳୁ ଟିକେ ଆର୍ଲି ମର୍ଣ୍ଣିଂରେ କୁହୁଡ଼ି ହେଇଥିଲା, ଯେଉଁଦ୍ୱାରା କି ଆମେ ପ୍ରପର୍ ଭିଜିବିଲିଟି ନଥିଲା। ବର୍ତ୍ତମାନ କିନ୍ତୁ କ୍ଲିୟରଲି ସବୁ ଭିଜିବଲ୍ ହେଇପାରୁଛି।
ଏ ବର୍ଷ କେଉଁ କେଉଁ ଜାଗାରେ, ଜୟପୁର ବନଖଣ୍ଡ ଅଧୀନରେ କେଉଁ କେଉଁ ଜାଗାରେ ଆପଣ ପକ୍ଷୀ ଗଣନା ଚାଲିଛି?
ଆମେ ବର୍ତ୍ତମାନ ଛଅଟାଙ୍କ ରେଞ୍ଜର ସବୁ ଜାଗାରେ ଯେଉଁ ଇମ୍ପୋର୍ଟାଣ୍ଟ, ଯେମିତି ମୋରାନ ଡ୍ୟାମ୍ ହେଲା ଆଉ କୋଲାବ ଡ୍ୟାମ୍, ଆଉ ଆମର କୋଟପାଡ଼ରେ ବି କେତେଟା ଜାଗାରେ ଅଛି, ଯେଉଁଟା ୱାଟର ବଡ଼ି, ପୁରୁଣା ୱାଟର ବଡ଼ି ଅଛି, ସେଠି ଆମେ ସବୁ ଆମେ ସେନ୍ସସ୍ କରୁଛୁ।
ପାଗ ଅନୁକୂଳ ଅଛି?
ପାଗ ବହୁତ ଭଲ ଅଛି।
ହେଲେ କ'ଣ ଆପଣ ଆଶା କରୁଛନ୍ତି, ବିଗତ ବର୍ଷ ତୁଳନାରେ ଏ ବର୍ଷ ଅଧିକ ପକ୍ଷୀ ଆସିଥିବେ ବୋଲି?
ଆମେ ଭାବୁଛୁ ଗତ ବର୍ଷ ଅପେକ୍ଷା ଏ ବର୍ଷ ପକ୍ଷୀ ସଂଖ୍ୟା ବଢ଼ିଥିବେ, କାରଣ ଏ ବର୍ଷ ପାଗ ଅନୁକୂଳ ଅଛି ଏବଂ ଆଉ ଏଥିରେ କୌଣସି ମାନେ ଯେମିତି ବର୍ଷା ପାଗ ଏମିତି ହେଇଥିଲେ ଯେମିତି ପକ୍ଷୀ ଗୁଡ଼ିକ ଅନ୍ୟ ଆଡ଼େ ପଳେଇ ଯାଇଥାନ୍ତେ, ସେମିତି କିଛି ନାହିଁ। ଯେଉଁ ଯେଉଁ ଜାଗାରେ ଯେଉଁ ବାର୍ଡ଼ ରହିବା କଥା ପ୍ରପରଲି ଅଛନ୍ତି।
Thank you sir.
ଆଉ ମୋ ନାଁ ସଚିଦାନନ୍ଦ ପରିଡ଼ା, ମୁଁ ରେଞ୍ଜ ଅଫିସର ଜୟପୁର ଅଛି। ଆଜି ଆମ ଜୟପୁର ଡିଭିଜନର ଛଅଟି ରେଞ୍ଜ, ବୈପାରିଗୁଡ଼ା, ବରିଗୁମା, କୁନ୍ଦ୍ରା, ଗୁପ୍ତେଶ୍ୱର ଏବଂ ଜୟପୁର, ଏଇଭଳି ଛଅଟି ରେଞ୍ଜରେ ଆମର ଏକକାଳୀନ ପକ୍ଷୀ ଗଣନା ସକାଳୁ ଭୋର 5ଟାରୁ ଆମେ ଆରମ୍ଭ କରିଛୁ। ଯେମିତି ଆପଣ ଦେଖୁଥିବେ, ଆମେ ବର୍ତ୍ତମାନ ଅଛୁ ଆମର ବନଖଣ୍ଡ ଅଧିକାରୀ DF sir Pratap Kumar Behera ସାର୍ଙ୍କ ସହିତ। ଏଇଠି ଆମ ବାଲିଆର ଗୋଟେ ଛୋଟିଆ ହ୍ରଦ ଭଳିଆ ଅଛି, ସେଇଠି ଆମେ ଅଛୁ। ସକାଳ 6ଟାରୁ ଆମର ଚାଲିଛି ଗଣନା। ଆମକୁ ସହଯୋଗ କରିବା ପାଇଁ ବିକ୍ରମ ଦେବ ୟୁନିଭର୍ସିଟିର ଜିଓଲୋଜିକାଲ ଡିପାର୍ଟମେଣ୍ଟର ଷ୍ଟୁଡେଣ୍ଟ ମାନେ ଅଛନ୍ତି, ତାଙ୍କର ପ୍ରଫେସର ବି ଆସିଛନ୍ତି। ଏଭଳି ଆମର ଗଣନା କାର୍ଯ୍ୟକ୍ରମ ଚାଲୁଅଛି।
ସୁରୁଖୁରୁରେ ସବୁ ଚାଲିଛି?
ଚାଲିଛି।
କ'ଣ ଆଶା କରୁଛନ୍ତି, ମାନେ ଏ ବର୍ଷ ଭଲ ପକ୍ଷୀ ଆସିବେ ବାହାରୁ?
ବର୍ତ୍ତମାନ ପର୍ଯ୍ୟନ୍ତ ଆମେ 24ରୁ 25 ଭେରାଇଟି ପକ୍ଷୀ ଦେଖିଲୁ। ମାଇଗ୍ରେଟ୍ ବାର୍ଡ଼ ତା ଭିତରୁ ଦୁଇଟା, ଦୁଇରୁ ତିନି ରକମର ଥିଲା ଭଳି ଆମକୁ ଟିକେ ସନ୍ଦେହ ଅଛି। ଆମେ ଟିକେ ସିଓର ହେଇପାରିନୁ। କିନ୍ତୁ 22 ପ୍ରକାରର ଯେଉଁଟାକି ଆମର ଏଇ ଲୋକାଲ ପକ୍ଷୀ ଅଛନ୍ତି। ପକ୍ଷୀ ସଂଖ୍ୟା ଏ ବର୍ଷ ବଢ଼ିଲା ଭଳିଆ ଲାଗୁଛି। ଆମେ ସମ୍ପୂର୍ଣ୍ଣ ତଥ୍ୟ ତ ବର୍ତ୍ତମାନ ଆମେ ଆକଳନ କରିନୁ। ଅନ୍ୟାନ୍ୟ ଜାଗାରେ ବି ଆମର ଷ୍ଟାଫ୍ ମାନେ ବିଭିନ୍ନ ଜଳାଶୟରେ ଗଣନା ଚଲେଇଛନ୍ତି। ସମସ୍ତଙ୍କର କଲେକ୍ଟିଭିଟି ଯେତେବେଳେ ସଂଗୃହୀତ କରିବୁ, ତାପରେ ଆମେ ତଥ୍ୟ ଦେଇପାରିବୁ ଯେ
ମାନେ ପକ୍ଷୀ କେମିତି ଚିହ୍ନେ? ତାର ଫଟୋଗ୍ରାଫି କରାଯାଉଛି, ବହି ସହିତ କମ୍ପେୟାର କରାଯାଉଛି?
ଆଜ୍ଞା। ହଁ, ଆମ ପାଖରେ ଆମ ବିଭିନ୍ନ ପ୍ରକାର ଭିଜୁଆଲ ଫଟୋଗ୍ରାଫ ଦ୍ୱାରା ପକ୍ଷୀମାନଙ୍କ ଚିହ୍ନଟ ଟ୍ରେନିଂ ଆମକୁ ଦିଆଯାଇଛି।
ଟ୍ରେନିଂ କ'ଣ ଦିଆଯାଇଛି?
ତା ସହିତ ଆମ ପାଖରେ ପୁସ୍ତକ ବି ଅଛି, ପକ୍ଷୀ କେମିତି ଚିହ୍ନିବା। ଆମେ ଏଠି ତାଙ୍କର ଫଟୋଗ୍ରାଫ ଉଠାଉଛୁ, ବାଇନୋକୁଲାର ଦ୍ୱାରା ଆଇଡେଣ୍ଟିଫାଏ କରୁଛୁ, ବହି ସହିତ ମ୍ୟାଚ୍ କରୁଛୁ। ତାକୁ ଦେଖିକି ଆମେ ଜାଣୁଛୁ ଯେ ଏଇଟା ଏଇ ପକ୍ଷୀ ବୋଲି।
ମୋ ନାଁ ଡକ୍ଟର ଉଦୟ କୁମାର ଦାସ। ହଁ, ମୁଁ ଆସିଷ୍ଟାଣ୍ଟ ପ୍ରଫେସର, ବିକ୍ରମ ଦେବ ୟୁନିଭର୍ସିଟିରେ କାର୍ଯ୍ୟକାରୀ କରୁଛି ଜୁଲୋଜି ଡିପାର୍ଟମେଣ୍ଟରେ।
ସାର୍, ଏ ଯେଉଁ ବାଲିଆରେ ଆପଣମାନେ ଯେଉଁ ପକ୍ଷୀ ଗଣନା ବର୍ତ୍ତମାନ କରାଯାଉଛି, ବନ ବିଭାଗ ତରଫରୁ ଆପଣ ସାମିଲ ହେଇଛନ୍ତି, ପକ୍ଷୀ ଗଣନା ପାଇଁ ଆପଣମାନେ କ'ଣ କ'ଣ ସବୁ ମାନେ ଷ୍ଟେପ୍ସ ସବୁ ଯାକ ଆପଣ ନେଉଛନ୍ତି ବା କ'ଣ କ'ଣ ସବୁ ଜିନିଷ ଦେଖୁଛନ୍ତି, ଆଉ କେତେ ପକ୍ଷୀ ଆସିଥିବାର ବର୍ତ୍ତମାନ ଆପଣମାନେ ସବୁ ଅନୁମାନ କଲେଣି, ଆକଳନ କଲେଣି?
ଆମର ପାଖାପାଖି ଆମର ଡିଭିଜନ ଲେବୁଲରେ ଗୋଟେ 16 ତାରିଖରେ ପୁରା ଆମର କାପାସିଟି ବିଲ୍ଡିଂ ଗୋଟେ ମିଟିଂ ହେଇଥିଲା। ତା ଦେହରେ ପକ୍ଷୀମାନଙ୍କର ପାୱାର ପଏଣ୍ଟ ପ୍ରେଜେଣ୍ଟେସନ୍, ଚିହ୍ନିବା, ତାଙ୍କର ବ୍ୟବହାର, ବାସସ୍ଥଳୀ, ଫିଡ୍ସ ସବୁ ପ୍ରକାର ତା ଦେହରେ ଆଲୋଚନା, ପ୍ରାୟ ଗୋଟେ 5 ଘଣ୍ଟା 4 ଘଣ୍ଟାର ଗୋଟେ ଆଲୋଚନା ଚକ୍ର ହେଇଥିଲା। ଆଉ ତାପରେ ପରେ କାଲି ଲୋକମାନେ ବିଭିନ୍ନ ପୋଜିସନକୁ ସମସ୍ତେ ପଳେଇଥିଲେ। ଆଉ ଆଜି ସକାଳେ ସମସ୍ତେ ସାର୍ପ 6ରେ ସମସ୍ତେ ରେଡ଼ି ହେଇଥିଲେ ଏବଂ ବିଫୋର 7 କିମ୍ବା 6:30 ସହିତ ସମସ୍ତେ ୱାଟର ବଡ଼ିରେ ସମସ୍ତେ ପହଞ୍ଚି ଯାଇଥିଲେ।
ନା, ଆପଣ ଯୋଉ ପକ୍ଷୀ ଗଣିବା ପାଇଁ କ'ଣ କ'ଣ ସବୁ ପଦ୍ଧତି ଆପଣଉଛନ୍ତି ସାର୍? କ'ଣ କ'ଣ ଆପଣ ଇକ୍ୱିପମେଣ୍ଟ ୟୁଜ୍ କରୁଛନ୍ତି?
ଇକ୍ୱିପମେଣ୍ଟରେ ଆମର ପ୍ରଥମଟା ହେଉଛି, ଯାହା ବି ହେଲେ ବାଇନୋକୁଲାର ବା ଦୂରବୀକ୍ଷଣ ଯେଉଁ ଯନ୍ତ୍ର କୁହାହେଉଛି, ତାକୁ ହିଁ ସେଟା ପ୍ରଥମ ଆସେଟ୍। ଦ୍ୱିତୀୟ ଆସେଟ୍ ହେଉଛି, ଆପଣ ଯଦି ଏକ୍ସପର୍ଟ ନଥିବେ ତାହେଲେ ଆପଣଙ୍କ ବହି ନିହାତି ଗୋଟେ ଗାଇଡ଼ ବୁକ୍, ବହିରୁ ଚିହ୍ନିବା ଗୋଟେ ନିହାତି ଦରକାର। ତା ସହିତ ଆପଣ ତା ପ୍ରପର ଡକୁମେଣ୍ଟେସନ ପାଇଁ ଗୋଟେ ହାଇ ଜୁମ୍, ଭଲ କ୍ଲାରିଟି ଥିବା ଗୋଟେ କ୍ୟାମେରା ହିଁ ଦରକାର। ଏ ତିନୋଟି ଜିନିଷ।
ଆଣିଛନ୍ତି ଆପଣ?
ହଁ, ସବୁ ଆମ ପାଖରେ ଅଛି।
କେତେ ପ୍ରକାର ପକ୍ଷୀ ଆପଣ ଏଠି ଦେଖିଲେଣି?
ପକ୍ଷୀ ଆମର 25 ସ୍ପେସିସ୍, 25ଟା ଭେରାଇଟିର ପକ୍ଷୀ ଦେଖିଲୁଣୁ। ଅନ୍ ଆନ୍ ଆଭରେଜ 800 ପ୍ଲସ୍ କ୍ରସ୍ କରିଯିବ। ସବୁଠୁ ଅଧିକ ଅଛନ୍ତି ବାର୍ନ ସ୍ୱାଲୋ, 250 ଖଣ୍ଡେ ଅଛନ୍ତି। ତା ସହିତ ଜାକାନା ଅଛନ୍ତି, ମୁରହେନ୍ ଅଛନ୍ତି, ଆପଣ ଲାର୍ଜ ଏଗ୍ରେଟ୍ ଅଛନ୍ତି, ଆଉ ସ୍ମଲ୍ ବ୍ଲୁ କିଙ୍ଗଫିସର ଭଲ ପପୁଲେସନ୍ ଅଛନ୍ତି, ଛଅ ସାତଟି ଗ୍ରୁପ୍ ଆମେ ଦେଖିଛୁ ଏଠି। ତା ସହିତ ହ୍ୱାଇଟ୍ ବ୍ରେଷ୍ଟେଡ୍ କିଙ୍ଗଫିସର ସେଟା ବି ଦେଖାଯାଇଛି। ଆମର ଗୋଟେ ସବୁଠୁ ଭଲ ନୂଆ ସ୍ପେସିସ୍ ଦେଖିଲୁ, ଯେଉଁଟାକି ୟେଲୋ ବିଟନ୍। ୟେଲୋ ବିଟନ୍ଟା ପ୍ରାୟ କମ୍ ଦେଖାଯାଇଥାଏ ଓଡ଼ିଶାରେ। ଏଇଟା ଯେହେତୁ ଛତିଶଗଡ଼, ମଧ୍ୟପ୍ରଦେଶରେ ଅଧିକ ତାଙ୍କ ସଂଖ୍ୟା ଥାନ୍ତି, ଏଠି ମାଇଗ୍ରେଟ୍ କରି ରହିପାରିଥାନ୍ତି, ସେମାନେ ଦେଖାଯାଇଛନ୍ତି। ତା ସହିତ ଆମର କିଛି ଦେଖିବା, ସ୍ୟାଣ୍ଡ ପାଇପର ବି ଅଛନ୍ତି, ତାପରେ ପ୍ଲୋଭର ବି ଅଛନ୍ତି। ତା ସହିତ ଆମେ ଆଉ ଟିକେ ଟିକେ ଡିପ୍ ଗଲେ ଜଣାପଡ଼ିବ, ଆମର ସବୁ କର୍ଲିଉ ଥାଇପାରେ। ଏସବୁ ଆମେ ତାକୁ ଆଉ ଟିକେ ଖରା ହେଲେ ଆମେ ସେ ସ୍ୱାମ୍ପି ଏରିଆ ଯେଉଁଟା ଅଛି, ଇଣ୍ଟେରିୟର ପାର୍ଟ ଅଫ୍ କ୍ରପଲ୍ୟାଣ୍ଡ, ସେଠି ଆମେ ସବୁ ଯିବୁ ଏବେ।
ଏ ଭିତରୁ ବିଦେଶୀ ପକ୍ଷୀ କୋଉଟା ଥିବେ ଆଉ କୋଉ ଦେଶରେ ମାନେ ଆସିଥିବାର ଆପଣ ଅନୁମାନ କରୁଛନ୍ତି?
ବିଦେଶୀ ପକ୍ଷୀ କହିବାକୁ ଗଲେ ଚାରୋଟି ସ୍ପେସିସ୍ ଯୋଉଟା ଲ୍ୟାଣ୍ଡ ବାର୍ଡ ଅଛନ୍ତି। ବେଶୀ ଡକ୍ କିଛି ଆସିନାହାନ୍ତି ଏଥରକ, ପାଣି ଟିକେ କମ୍ ଅଛି। ଆଉ ସେମାନେ ପ୍ରାୟ ନର୍ଦର୍ନ ଇଣ୍ଡିଆ, ଫୁଟହିଲ୍ ଅଫ୍ ହିମାଲୟସ୍, ତାପରେ ସାଇବେରିଆ, ଚାଇନା, ମଙ୍ଗୋଲିଆ ସେପଟରୁ ହିଁ ଆସିଥାନ୍ତି ପକ୍ଷୀ ଭାରତ।
ପାଣିପାଗଟା ବର୍ତ୍ତମାନ କ'ଣ ମାନେ ପକ୍ଷୀମାନଙ୍କ ପାଇଁ ଅନୁକୂଳ ରହିଛି ନା କ'ଣ? ଏବେ କୋରାପୁଟ, ଜୟପୁର ଯଦି କହିବା, ପାଣିପାଗଟା ପକ୍ଷୀମାନଙ୍କ ପାଇଁ ଏ ବର୍ଷ ଅନୁକୂଳ ଅଛି ନା ନାହିଁ?
ମାନେ ଅନୁକୂଳ କହିବାକୁ ଗଲେ ଆପଣଙ୍କ ଥଣ୍ଡା ପ୍ରାୟ ରହୁଛି।
ବର୍ଷ ତୁଳନାରେ?
ଏଇଟା ଇଷ୍ଟର୍ନ ଘାଟର ଉଞ୍ଚା ପାର୍ଟରେ ରହୁଛି। ଏଠି ଥଣ୍ଡା ମାକ୍ସିମମ୍ ରହେ। କିନ୍ତୁ ଲୋକାଲ ରେସିଡେଣ୍ଟ ବାର୍ଡ ମାନେ ପ୍ରାୟ ହିଁ ରହନ୍ତି, ସେମାନେ ବାହାରକୁ ଯାଆନ୍ତି ନାହିଁ। ଆଉ ମାଇଗ୍ରେଟୋରୀ ଦେଖିବେ ହେଲେ ଆପଣ ଯଦି ଭଲ ୱାଟର ବଡି ଥିବ, ବଡ଼ ବଡ଼ ଡ୍ୟାମ୍ସ ବି ଅଛି। ତା ସହିତ ଆମର ଡ୍ୟାମ୍ ଅପେକ୍ଷା ଆମର ବେଶୀ ଯେଉଁ ସାଲୋ ୱାଟର ଥାଏ, ଅଳ୍ପ ଅଳ୍ପ ପାଣି ଥିବା ସହିତ ଭେଜିଟେସନ୍ ସାଙ୍ଗରେ ଏଇ ଯେଉଁ ୱାଟର ବଡି ବାଲିଆ ଭଳିଆ ଦେଖୁଛନ୍ତି, ଏସବୁ ୱାଟର ବଡିରେ ଆପଣଙ୍କର ଅଧିକ ସଂଖ୍ୟାରେ ପକ୍ଷୀ ଆସନ୍ତି, କାରଣ ଏଠି ଖାଦ୍ୟ ମିଳେ, ଲୁଚି ରହିବା ପାଇଁ ହାଇଡ୍ ଆଉଟ୍ ବି ତାର ଗଛ ଭେଜିଟେସନ୍ ବି ଅଛି। ଆଉ ଏ ଜାଗା ପ୍ରକୃଷ୍ଟ ଜାଗା ଆପଣ କହିବାକୁ ଗଲେ। କିନ୍ତୁ ସେମିତି ଦେଖିବାକୁ ଗଲେ ଆପଣଙ୍କର ଯେତେବେଳେ ଇଷ୍ଟର୍ନ ଘାଟର ଟପ୍ ହିଲ୍ସ ରହିଲା, ଏଲିଭେସନ୍ ଏରିଆ ରହିଲା, ଏଠି ପ୍ଲେନ୍ ଏରିଆ ବି ଇଟସେଲ୍ଫ 450 ଏଲିଭେସନ୍ରେ ଅଛି। ନବରଙ୍ଗପୁର କୁହନ୍ତୁ, ଏଇଟା କୁହନ୍ତୁ, ତେଣୁକରି ଏସବୁ ଏରିଆରେ ଆପଣ ଟିକେ ପକ୍ଷୀ, ଅନ୍ୟ ବିଦେଶାଗତ ପକ୍ଷୀ ଟିକେ କମ୍ କମ୍ପାରେଟିଭଲି, ଯେମିତି ଆପଣ କୋଷ୍ଟାଲ ଏରିଆରେ ଆପଣ ଦେଖିପାରିବେ। କିନ୍ତୁ ଫିର୍ ବି ଆପଣ ମାଇଗ୍ରେସନ୍ ହୁଏ, ଏପଟେ ପକ୍ଷୀମାନେ ବି ରହନ୍ତି।